ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମାଣବସା ଆଜି ଶେଷ ଗୁରୁବାର। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ବି ବନେଇ ପାରୁନି, ଦେହ ଭଲ ନାହିଁ। ଆଉ ମାନେ ମାସେ ହେଲାଣି ମୋ ଦେହ ପୁରା ମାନେ ଖରାପ ଅଛି ପୁରା। ନିଅ, ଏଇଠି ମମି ହେରିକା ପିଠା କରୁଛନ୍ତି। ତ ଆମର ଆଜି ଶେଷ ତ ଗୁରୁବାର, ସମସ୍ତଙ୍କର ପୂଜା ଚାଲିଥିବ। ଆଉ ମୁଁ କହୁଥିଲି ବ୍ଲଗ୍ ବନେଇବିନି, କିନ୍ତୁ ବନେଇ ପାରିଲିନି। ଆଉ ଏମିତି ଦେହ ମନ ବି ଭଲ ରହୁନି, ମନର ଦେହ ଖରାପ ହେଲା, ମନର ଅବସ୍ଥା ମାନେ ଭଲ ନାହିଁ। ଆଉ ତ ସବୁବେଳେ ମୁଁ ଭାବୁଛି ବି, ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ପଳାଉଛନ୍ତି, ପୁଣି ଭିଡ଼ିଓ କରୁଛନ୍ତି। ତ ଏମିତି ଆଉ ତ ମାନେ ସବୁବେଳେ ପରିବେଶ ପରିସ୍ଥିତି ସବୁବେଳେ ସମାନ ନଥାଏ। ଭିଡ଼ିଓ ମାନେ କରିବା ପାଇଁ ମନର ଅବସ୍ଥା ବି ସବୁବେଳେ ଭଲ ରହୁନି, ଆଉ ଭିଡ଼ିଓ କରିବାକୁ ସେଥିପାଇଁ ଜମା ବି ମନ ହେଉନି। ଆଉ ସବୁ ମାନେ ଫାର୍ଷ୍ଟ ସେ ଚ୍ୟାନେଲଟା ଏମିତି ହେଇକି ଗଲା, ନଷ୍ଟ ହେଲା। ତାକୁ ବି ଆରମ୍ଭ କରିଥିଲି, ଆକୁ ବି ପୁଣି ଥରେ ମନ ଭିଡ଼ିଥିଲି କରିବା ପାଇଁ, କିନ୍ତୁ କରିପାରିନି। ଆଉ ଛାଡ଼ନ୍ତୁ, ଆଜି ତ ଗୁରୁବାର, ମା ମମି ଆମର ଲକ୍ଷ୍ମୀ ପୂଜା କରିସାରିଲେଣି। ମୋ ଭଏସ୍ ଦେଖୁଥିବେ ଆପଣ, ଖରାପ ହେଇଯାଇଛି, ମାନେ ଥଣ୍ଡା ହେଇକି ଥଣ୍ଡା ଟୋଟାଲ୍ ଛାଡ଼ୁନି। ଆଉ ଥାଇରଏଡ଼୍ ତ ସମସ୍ୟା, ସେଥିପାଇଁକି ଥାଇରଏଡ଼୍ ବି ମୋର ମାନେ ଏବେ ମାନେ ଆଗରୁ ମାନେ ଟିକେ ଅଲଗା ପ୍ରକାର ସମସ୍ୟା ହେଇଯାଇଛି ଥାଇରଏଡ଼୍ ସମସ୍ୟାଟା। ତ ସେଥିପାଇଁକି ଭିଡ଼ିଓ ବନେଇ ପାରୁନି। ଆଉ ଜଣେ ଭଉଣୀ ବି ପଚାରୁଥିଲେ ଯେ କାହିଁକି ଭିଡ଼ିଓ ବନଉନ ବୋଲି। ତ ଏଥିପାଇଁକି ଆଉ ଆପଣମାନେ ତ ଜାଣିଥିବେ ସେଥିପାଇଁ। ଆଉ ଛୁଆ ଇସୁ ବି ବହୁତ ଦୁଷ୍ଟ ହେଉଛି ପୁରା, ମାନେ ବଦମାସି ତାର ସବୁବେଳେ ଚାଲିଛି। ଆଉ ସେଥିପାଇଁକି ତ ଏବେ ସିଏ ଯାଇଛି ଟ୍ୟୁସନ୍। ତ ଚାଲନ୍ତୁ, ଏମିତି ସବୁ ବିଭିନ୍ନ ପ୍ରକାର କାରଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। କେତେବେଳେ କେମିତି ଭିଡ଼ିଓ ବନେଇବି। ବହୁତ ସାରା ଭିଡ଼ିଓ ସୁଟ୍ ବି କରିକି ରଖିଛି, ଯେଉଁଟାକୁ ବି ମୁଁ ପୋଷ୍ଟ କରିପାରୁନି। ମାନେ ଇଏ ହେଉଛି, ମାନେ କ'ଣ କହିଲେ, ଭିଡ଼ିଓଟା କରିକି ରଖିଛି, ମାନେ ବାହାରକୁ ବୁଲିବାକୁ ଯାଇଥିଲି ସବୁ, ସେଗୁଡ଼ାକୁ ବି ରଖିଛି, ଆଉ ତାକୁ ବି ପୋଷ୍ଟ କରିପାରୁନି। ମାନେ ଏଡ଼ିଟିଂ କରିକି ମୋତେ ସମୟ ହେଉନି। ଆଉ ଇସୁର ପାଠପଢ଼ା ବି ଅଛି, ଆଉ ତା ସହିତ ଦେହ ଖରାପ ହେଇଗଲା, ମାନେ ଘର କାମ ଏସବୁ କଲାବେଳକୁ ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି, ଆଉ ଏସବୁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାକୁ ଜମାରୁ ବି ଇଚ୍ଛା ହେଉନି। ତ ଏଥିପାଇଁକି ତ ଚାଲନ୍ତୁ, ମୁଁ ଯିବି, ଆପଣମାନଙ୍କୁ ଦେଖେଇଦେବି ଆମର କ'ଣ କ'ଣ ସବୁ ଚିତା ପଡ଼ିଛି, ମମି ହେରିକା କ'ଣ କ'ଣ କରୁଛନ୍ତି। ଚାଲନ୍ତୁ, ଦେଖନ୍ତୁ, ଆମର ସବୁ ଚିତା ପଡ଼ିଛି, କୁନି ବାଛୁରୀ, ଆମ ଗାଈ, ଏସବୁ। ବେଶୀ ବି ଆମେ ଚିତା ପକାଉନୁ, କାରଣ ଯେଉଁ ଘରେ ସବୁ ମାଡ଼ି ହେଇଯାଉଛି, ଅସନା ହେଇଯାଉଛି, ସେଥିପାଇଁକି। ଆଉ ଆଜି ମଣ୍ଡା ପିଠା ହେଉଛି। ଏଠି ମମି ହେରିକା ସବୁ ବନାଉଛନ୍ତି ପିଠା। ଚାଲନ୍ତୁ, ଏଇଠି ଆମର ସବୁ ପିଠା ହେଉଛି, ମମି ହେରିକା ରୋଷେଇ କରୁଛନ୍ତି। ତ ମଣ୍ଡା ପିଠା ତିଆରି ହେଉଛି, ଆଉ ନଡ଼ିଆ ପୁର ହେବ, ବିରି ପୁର, ଆଉ ହେବ ଆଳୁ ପୁର। ଆଳୁ ପୁରଟା ମୁଁ ରେଡ଼ି କରିନି, ମାନେ ଜଷ୍ଟ ମାନେ ମଟର ବି ବତୁରେଇ ନଥିଲି। ମାନେ ମମି କହୁଥିଲେ ତୁ ସନ୍ଧ୍ୟା ରାତିକି କରିବୁ, ନହେଲେ କାଲି କରିବୁ। ମୁଁ କହିଲି ନାଇଁ ନାଇଁ, ଆଜି ଯାହା ହେବ ସେଇଟା ଆଉ କାଲିକି ହେଇପାରିବନି। ଆଜି ମନ ହେଇଛି ମାନେ ଆଜି ହେବ। ତ ମୁଁ ମଟର ବି ମମି ପକେଇ ନଥିଲେ, ତ ମୁଁ ଏବେ ତାକୁ ପକେଇ ଦେଉଛି। ଚାଲ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମଟର ବତୁରିବା ପାଇଁ ପାଣି ଟିକେ ଗରମ କରିଦେଇଛି, ମଟର ସେଥିରେ ପକେଇ ଦେଇଛି। ତ ଟିକେ ସୋଢ଼ା ପକେଇଦେଲି। ଏଇଟା ସୋଢ଼ା ମୋତେ ଜଣେ ଦିଦି କହିଥିଲେ, ଆଉ ଏମିତି କଲେ ଜଲ୍ଦି ମଟରଟା ସିଝିଯିବ ବୋଲି, ତ ମାନେ ବତୁରିଯିବ, ମଟରଟା ବତୁରିଯିବ। ତ ମୁଁ ବତୁରେଇନି, ଦେଖିବା କେତେ ସମୟ ଲାଗୁଛି। କହିଲେ ଘଣ୍ଟା 2 ଘଣ୍ଟା ଭିତରେ ଇଏ ବତୁରିଯିବ ସୋଢ଼ା ପକେଇଦେଲେ। ତ ମୁଁ ଆଗରୁ ଥରେ ଦୁଇଥର ବି ବତୁରେଇଛି, ବତୁରି ଯାଏ। ଏଇଟା ଡାଲମା ବି ହେଉଛି ଏଇଟା। ଆଉ ଏଇଠି ମୁଁ କୋବି ଆଉ ଆଳୁ ସବୁ କଟାକଟି କରି ରଖିଦେଇଛି। ଏବେ ମୁଁ ବାପା ହେରିକା ଖାଇବା ପାଇଁ ତାଙ୍କ ପାଇଁ ରୋଷେଇଟା କରିଦେବି। ତାପରେ ଇସୁ ତ ନାହିଁ, ଟ୍ୟୁସନ୍ ଯାଇଛି ତାର। ଆଜି ସକାଳୁ କହୁଥିଲା ଟ୍ୟୁସନ୍, ଆଜି ମୁଁ ଟ୍ୟୁସନ୍ ଯିବିନି, ଆଜି ଦିଦି କହିଛନ୍ତି ଟ୍ୟୁସନ୍ ଛୁଟି। ମିଛରେ ଆସିକି ଘରେ କହିଦେଉଛି। ଦିଦି ତାର ଟ୍ୟୁସନ୍ ବନ୍ଦ କରିନାହାନ୍ତି, କିନ୍ତୁ ସେ କହୁଛି ମୋର ଟ୍ୟୁସନ୍ ଛୁଟି, ମୁଁ ଯିବିନି।
ତ ଏମିତି କହୁଥିଲା। ତାପରେ ମୁଁ ତାକୁ ପଠେଇଛି, ଯାଇଛି ଟ୍ୟୁସନ୍। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ କରିସାରି ଆପଣମାନଙ୍କ ସହିତ କଥା ହେଉଛି।
ଗଢ଼ିଲା ବେଳକୁ ଟାଇମ୍ ଲାଗିବ। ସବୁ ଘରେ ଲାଇଟ୍ ଜଳୁଛି, ବଲ କଟିଗଲେ କୋଉଠି ପଇସା ଆସିବ? ପଇସା ପଇସା
ଏବେ ଆମର ପିଠାଟା ଗଢ଼ା ହେବ। ତେଲ ଟିକେ ନେଇଯିବା। ମୁଁ ତେଲ, ଗୋଟେ ଗୋଟେ ଲୋକ ମାନେ ପାଣି ଦେଇକି ପିଠା ଗଢ଼ନ୍ତି, ଆମର କିନ୍ତୁ ମୁଁ କିନ୍ତୁ କେବେ ବି ପାଣି ଦେଇକି ଜମା ବି ଗଢ଼ି ପାରେନି। ଆଉ ଜନ୍ତୁଣିଟା ମାନେ ଦଳି ଦେଇକି ଆସିଲି, ଆଉ ଏବେ ତାକୁ ସବୁ ପିଠା ଗୁଡ଼ାକ ଗଢ଼ିଦେବା। ଏଇ ଦେଖନ୍ତୁ, ଆମର ସବୁ ଏଇଟା ସବୁ ଜନ୍ତା ଜନ୍ତି କରି, ମାନେ ଚକଟା ଚକଟି କରି ଭଲସେ ରଖାହେଇଛି। ଆଉ ଏଇଟା ବିରି ପୁର, ଏଇଟା ବିରି ପୁରଟା ଗଢ଼ା ହେବ। ଆଉ ସେଇଠି ଅଳ୍ପ ପିଠା ତିଆରି ହେଇଛି। ତ ଚାଲନ୍ତୁ, ଏଇସବୁ କାମ କରିସାରିବା। ଆଉ ଇସୁ ଏପର୍ଯ୍ୟନ୍ତ ଆସିନି। ମଟର ଟିକେ ପକେଇଛି ଯେଉଁ ଆଳୁ ପୁର କରିବା ପାଇଁ। ତେଲ ଟିକେ ନେଇଯିବା, ପିଠା ଗୁଡ଼ା ଗଢ଼ିବା। ହଁ, କୋବି ରଖିଦେବ। କୋଉ କୋବି ପକେଇବ ସବୁ? କୋବି କ'ଣ ସବୁ ପଡ଼ିବ?
ଭୋକ କଲା, ଭୋକ କଲେ କିନ୍ତୁ ଦରଜ ଦେହ ହାତ।
ମୁଁ ଖୋଳ କରିଦେବି, ତମେ ପୁର ପୁରେଇ ଦିଅ।
ନଡ଼ିଆ ପୁର ପଶିବନି କି ଅଧା କର।
ହଁ। ଇସୁ, ଇସୁ ନାନୀ, କ'ଣ ଖାଇସାରିଲାଇ? କ'ଣ ହେଲା? ତଣ୍ଟି ନାଖି ହେଲା ନା କ'ଣ? ଧୂଆଁ ବସିଗଲା। ମିମି ତତେ କାମ ବତେଇଲା, ସେଇଥିପାଇଁ। ତୁ ବସି ଖାଇଦେ, ଖାଇଦେ, ଖାଇ ଖାଇବା ସବୁ ଅଧା କରିଛୁ। ଖାଇଦେ, ଖାଇଦେ, ଖାଇଦେ। ଆଉ ଖା, ଖା ସବୁ। ପାନି। ହଁ ମମି, ତାକୁ ଟିକେ ପାଣି ଦିଅ, କଂସା ଦିଅ, ସେ ପିଇବ ପାଣି। ଆମର 3ଟା ବାଜିଗଲାଣି, ପିଠା ଏପର୍ଯ୍ୟନ୍ତ ସରିନି, ଚାଲିଛି ଗଢ଼ା।
ପିଠା ରଖିଛି।
ସରିଯିବ ସବୁ।
ନାଇଁ ବା, ସରିବ କି ନା ସରିବ ଦେଖିବୁ ନାଇଁ କା।
ଦିଅ।
ବ୍ୟସ୍ତ କଣ?
କଂସାଟା ଦିଅ, ମୋ ଆଖି ପଡୁଛି। ଓହୋ, ଇସୁ ଟିକେ ପାଣି ଦେଇଦେବା, ପିଇବା ପାଣି।
ଆରେ ପିଲା, ତୁ ଗୋଟେ କୋଉ ଗୋଟେ ଲାଇନ।
ଏଇଟା ଦେଖନ୍ତୁ, ମୁଁ ବିଲ ଆଡ଼କୁ ଏବେ ଆଇଛି। ଏଇ ଦେଖନ୍ତୁ, ଗଛରେ କେତେ ସବୁ ଆମ୍ବେଡ଼ା ହେଇଛି, ଦୂରରୁ ଦେଖାଯାଉଥିବ କି ନାହିଁ। ଏଇ ଗଛ ଥୁଣ୍ଟା ଭଳିଆ ଦେଖାଯାଉଛି, ସେଥିରେ ଖାଲି ଆମ୍ବେଡ଼ା ଅଛି, ପତ୍ର ଟୋଟାଲ ନାହିଁ। ଏଇଠି ବିଲ ଧାନ ସବୁ ହେଇଛି। ଟିକେ ଆମେ ଆସିଥିଲୁ। ଏଇଠି ଆମେ ବାରିପଟକୁ ଆସିଥିଲୁ ବୁଲିବା ପାଇଁ। ସନ୍ଧ୍ୟା ପିଠା ପିଠା ସବୁ ସରିଗଲାଣି। ତାପରେ ମୁଁ ଆସିଥିଲି, ଆଙ୍କର ମୋର ଆସିଥିଲୁ ଏଇ ବିଲକୁ ଦେଖିବା ପାଇଁ, କାରଣ ଇଏ ଦାଦାଙ୍କର ସବୁ ବୁଣିଛନ୍ତି, କ'ଣ ସେଇଟା ବିରି ଆମର ବୁଣା ହେବ, ତ ତାଙ୍କର ବୁଣିଛନ୍ତି, ଆମେ ଦେଖିବାକୁ ଆସିଥିଲୁ। କହିଲେ ଚାଲ ଯିବ, ଦେଖି ଆସିବୁ କେମିତି। ଏଇଟା ଆମ ବାଡ଼ି, ଦାଦାଙ୍କର ବାଡ଼ି, ଏଇଟା ବାରିକି ଲାଗିଛି ବିଲଟା। ତ ଚାଲନ୍ତୁ ଯିବା। ତ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି,